ଛୁଆ ଗୋଟେ ଝିଅକୁ ଭଲ ପାଇଥିଲା। ପୁଅକୁ ଡାକି ନେଇଯାଇଛନ୍ତି, ଫୋନରେ ତାକୁ ଡାକିକି ଆଣିଛନ୍ତି ସେ ଇଏରୁ କଲେଜରୁ। ସିଏ ଆସିଛି ଯେ ସିଏ ତାକୁ ସମସ୍ତେ କହୁଛନ୍ତି ଯେ ୟାକୁ ମାରିକି ଟାଙ୍ଗି ଦିଆହେଇଛନ୍ତି। ଯେତେବେଳେ ପ୍ରାଣଟା ଛାଡ଼ିଯିବ, ହଗି ମୁତି ପକେଇବ, ଛାଟି ପିଟି ହେଇକି ତାର। ମୋ ନାଁ ଭାନୁ ସିଂ, ବାପା ନାଁ ବୁଧୁ ସିଂ, ଘର ଦିବସିଂପୁର। ଆଉ ମୋ ଛୁଆ ଗୋଟେ ଝିଅକୁ ଭଲ ପାଇଥିଲା। ଆଉ
କେତେ ଦିନ ହେଲାଣି ସେ ଭଲ ପାଉଥିଲା?
ହଁ, ମାସେ 2 ମାସ ଭିତରେ।
ଦେଇ କ'ଣ ହେଲା ଘଟଣା?
ଘଟଣା କ'ଣ ହେଲା ଦେଖି ତାପରେ ସେ ମୋ ପୁଅକୁ ମୁଁ ସୋମବାର ଦିନ ଯେ କଲେଜରେ ଛାଡ଼ି ଦେଇ ଆସିଲି। ଆଉ ତୁ ସେ ବାରିପଦା ITI କଲେଜରେ।
ପୁଅ କେଉଁଠି ପାଠ ପଢ଼ୁଥିଲା?
ଆଉ ସେଠି ମୁଁ ଆଡ଼ମିସନ୍ କରି ତାଙ୍କର ସେଇ ଯେ ବେଡ଼୍ ଭଡ଼ା ବି ମୁଁ ଦେଇକି ଆସିନି ବର୍ଷକର, ଆଉ ତାର ଆଗକା ପଇସା 2200 ଟଙ୍କା ବି ଦେଇକି ଆସିଛି। ଆଉ ଦେଇକି ମୁଁ
ମାନେ ସେମାନେ ତା ଇଏ ଯେଉଁ ତା ସହିତ କେମିତି ସମ୍ପର୍କ କେମିତି ହେଲା?
ଏ ତାଙ୍କର ସ୍କୁଲ କେମିତି
ମାନେ କଲେଜରୁ ସେ ଝିଅ କଲେଜରେ ପଢ଼ୁଥିଲା,
ନା, ସେ ପ୍ରଥମରେ ସେ ତାଙ୍କର ସେ ସ୍କୁଲରେ ତାଙ୍କର ସିଆଡ଼େ କେମିତି ଦେଖା ହେଇଛନ୍ତି ମୁଁ ସେଇଟା କହିପାରିବି ନାହିଁ।
ମୋ ମୋବାଇଲରେ କଥାବାର୍ତ୍ତା ସେମାନେ ହୁଅନ୍ତି, ମାନେ ଆପଣ ଜାଣିଥିଲେ।
ଆଜ୍ଞା। ଆଜ୍ଞା।
ତାପରେ କ'ଣ ହେଲା ଘଟଣା? ଏଇ ଯେଉଁ ଆଜି ହସ୍ପିଟାଲରେ ଯେଉଁ ପହଞ୍ଚନ୍ତି, ଶବଗୃହ ପାଖରେ ଅଛନ୍ତି, ମାନେ କ'ଣ ହେଇଛି ଘଟଣା?
ଆଜ୍ଞା। ଘଟଣା ହେଇଛି ପରା, ସିଏ ସେ ମୋ ପୁଅକୁ ଡାକି ନେଇଯାଇଛନ୍ତି, ଫୋନରେ ତାକୁ ଡାକିକି ଆଣିଛନ୍ତି ସେ ଇଏରୁ କଲେଜରୁ। ସିଏ ଆସିଛି, ଆସିଲା ପରେ ତାକୁ ତାଙ୍କ ଘରକୁ ନେଇଯାଇଛନ୍ତି। ତାଙ୍କ ଘର ପାଖରେ ଯେ ତାଙ୍କୁ
ପୁଅ କେଉଁ ଦିନ ଆସିଥିଲା?
ସିଏ ସେଇ ମଙ୍ଗଳବାର ଦିନ ଆସିଛି।
ଘଟଣା କେତେ ଦିନ ହେଲା?
ଘଟଣା ହେଇଥିଲା ସେଇ ମଙ୍ଗଳବାର ରାତି।
ମାନେ କ'ଣ ହେଇଥିଲା ଘଟଣା?
ଘଟଣା ସେ ମୋ ପୁଅ ଆସିଥିଲା, ତାକୁ ଡାକିଛନ୍ତି। ସେ ମଙ୍ଗଳବାର ଦିନ ସିଏ କଲେଜ କରିଛି, ଦେଖି ସନ୍ଧ୍ୟାବେଳେ ସିଏ ଇଏ ଫୋନ୍ କରିଛି, ଇମିଡ଼ିଏଟ୍ ଆସ, 20 ତାରିଖରେ ଆସିବା କଥା କହିଥିଲା, ମେସେଜ୍ ଦେଇଥିଲା। ସେ ମେସେଜ୍ ବି ଆମ ପାଖରେ ଅଛି। ଆଉ ସିଏ ଆସିକି ସିଏ ଆମମାନଙ୍କୁ ମୋତେ କିଛି କହିଲାନି, ସେ ତାର ଚାଲିଗଲା ଇଏକୁ, ସେଇ ଅନ୍ତପୁରକୁ। ଆଉ ଗଲାବେଳକୁ ସିଏ ତାପରେ ମୁଁ ସକାଳେ ତେଲ ବିକିବାକୁ ଯାଇଥିଲି। ଆଉ ଘୁରିକି ଆସିଲା ବେଳକୁ ଆମ ଘରେ ପୋଲିସ ଛିଡ଼ା ହେଇଛନ୍ତି। କିସ କଥା ନା ତା ପୁଅ ଇଏ ହେଇଛି। ମୁଁ ଗଲି, ଦେଖିଲି ତାର ଯେ ଟୋପି ଗୋଟେ ନାଇଛି। ମୋର ସନ୍ଦେହ ଆସୁଛି ଯେ ଟୋପି ଗୋଟେ ଖସି ନାହିଁ, ଆଉ ବୁତାମ ବି କିଛି ଛିଡ଼ି ନାହିଁ, ଆଉ ତାକେ ଝାଡ଼ା ବାନ୍ତି ବି ସେମିତି କିଛି ହେଇନାହିଁ, ଯେ ପାଟି ତାର ଠିକ୍ ଅଛି। ଆଉ କେମିତି ତାର ଝାଡ଼ା କିଛି।
ଯେ କ'ଣ ଅନୁମାନ କରୁଛନ୍ତି କ'ଣ?
ମୋର ଅନୁମାନ ହେଉଛି ଆଜ୍ଞା ସାର୍, ସେମାନେ ଯେ ଆଗରୁ ଧମକ ଦେଇଥିଲେ।
ପୁଅ କେଉଁଠି ଝୁଲୁଥିଲା?
ସେ ଗୋଟେ କରଞ୍ଜ ଗଛ ଡାଳରେ, ନାଳରେ।
ମାନେ କେଉଁଥିରେ ସିଏ ଦେଇଛି?
ଆଜ୍ଞା।
କେଉଁଥିରେ ଦେଇଥିଲା ସିଏ ଦୌଡ଼ା?
ଦୌଡ଼ା ଦେଇଥିଲା ଗୋଟେ କରଞ୍ଜ ଡାଳରେ। ଆଉ ସେଇଠୁ ମୁଁ ଦେଖିକି ଆସିଲୁ। ଆଉ ତାପରେ ପୋଲିସ ଭାଇମାନେ ଯାହା ରିପୋର୍ଟ ନେଇକି ଆସନ୍ତି।
ଯେ ବର୍ତ୍ତମାନ ପୁଅ ତ ନାହିଁ ପାଖରେ, ବର୍ତ୍ତମାନ କ'ଣ ଚାହୁଁଛନ୍ତି କ'ଣ?
ମୁଁ ନ୍ୟାୟ ଚାହୁଁଛି ଆଜ୍ଞା।
ଥାନା ପୋଲିସରେ ଅଭିଯୋଗ ଦେଇଛନ୍ତି?
ଅଭିଯୋଗ ଗୋଟେ ଲିଖିତ ଆକାରରେ ଦିଆହେଇଛି। ଆଉ ମୁଁ ନ୍ୟାୟ ଚାହୁଁଛି ଯେ ଦୋଷୀକି ଦଣ୍ଡ ମିଳୁ। ମରିଯାଇଥିଲେ ସିଏ, ତାର ଛାତି ଫାତି ଗୁଡ଼ା ବଟମ୍ ବି ଛିଡ଼େଇ ନାହିଁ, କିଛି କରିନାହିଁ। ଯେ ଗୋଟେ ଟୋପିଟା, ଜଣେ ଗୋଟେ ଆତ୍ମାଟା ଚାଲିଯିବ, ସେ ଟୋପିଟା ତା ମୁଣ୍ଡ ଉପରେ ରହିକି ରହିବ ନା? ଏଇଟା ଗୋଟେ। ଆଉ ସମସ୍ତେ ବି ଯେତିକି ଅଡ଼ିଏନ୍ସ ଆସିଛନ୍ତି, ସେଇଠି ତଦନ୍ତ କରାଯାଉ ଯେ ସେ ତାକୁ ସମସ୍ତେ କହୁଛନ୍ତି ଯେ ୟାକୁ ମାରିକି ଟାଙ୍ଗି ଦିଆହେଇଛନ୍ତି।
ଆପଣ କ'ଣ ଅନୁମାନ କରୁଛନ୍ତି?
ମୁଁ ବି ଅନୁମାନ କରୁଛି ଯେ ଆମେ ବି ବହୁତ ଫାଶୀ ଦେଖିଛୁ, ଆଉ ଏଭଳିଆ ଯେ ଏଇଭଳିଆ ସିଧା ହେଇକି ଇଏ ହେବନି। ଜଣେ ମରିଯିବ ଗୋଟେ, ତା ଟୋପିଟା ଖସିବନି ନା ଆଜ୍ଞା? ସେ କେତେ ଯେତେବେଳେ ପ୍ରାଣଟା ଛାଡ଼ିଯିବ, ହଗି ମୁତି ପକେଇବ, ଛାଟି ପିଟି ହେଇକି ତାର ସେ ପାଖ ଅଞ୍ଚଳର ଡାଳମାଳ ଗୁଡ଼ା ଅଛି, ସେଠି ଗୋଟେ ପତ୍ର ବି ପଡ଼ିନାହିଁ।
ବୀରେନ୍ଦ୍ର ସିଂ।
କେଉଁଠି ଘର?
ଭୁଡୁରୁବଣି ଆଜ୍ଞା।
ଆଜି ଯେଉଁ ଶବଗୃହ ପାଖରେ ଛିଡ଼ା ହେଇଛ, କ'ଣ ହେଇଛି? କାହିଁକି ଛିଡ଼ା ହେଇଛ?
ଆସିଲି ଏଠିକି ଭାଇ।
ସମସ୍ତେ ଦୁଃଖରେ ଅଛନ୍ତି, କ'ଣ
ସମସ୍ତେ ଦୁଃଖରେ ଅଛନ୍ତି। ମୁଁ ବି ଆମ ନିଜ ଭାଇଟା ଭଳିଆ ହେବ ବାକି।
କେମିତି କ'ଣ ହେଲା ଘଟଣା?
ତାକୁ ଆଜ୍ଞା ସେ କ'ଣ ମାରି ଦିଆହେଇଛି ବୋଲି ସନ୍ଦେହ କରାହେଉଛି।
କ'ଣ ଦେଖିଲ ତମେ ଯାଇଥିଲ ଯେଉଁ, କ'ଣ ଦେଖିଲ ସେଠି?
ଦେଖିଲି ସାର୍, ଏମିତି ଶବ ଟଙ୍ଗା ହେଇଛି, ଗୋଟେ ଗଛରେ ଟଙ୍ଗା ହେଇଛି। ଲୋକ ବି ଗ୍ୟାଦରିଂ ହେଇଥିଲେ। ଆଉ ସେ ଲୋକ ସାର୍, ଆମେ ସେଠି ଯାହା ଦେଖିଲୁ, ଲୋକ କହୁଛନ୍ତି କି ମାରି ଦିଆହେଇଛି ବୋଲି।
ଲୋକମାନେ କ'ଣ କହୁଛନ୍ତି? ତମେ କ'ଣ ସନ୍ଦେହ କରୁଛ? ତମେ ଯେବେ ଦେଖିବା ଭିତରେ କ'ଣ ସନ୍ଦେହ କରୁଛ?
ମୁଁ ଆଜ୍ଞା, ମୁଁ ତ ସନ୍ଦେହ କରୁଛି ତାକୁ ମିଛ ଇଏ ଦେଇକି ତାକୁ ମାରି ଦିଆହେଇଛି।
କ'ଣ ନିବେଦନ କରିବ? ଏଇ ଯେଉଁ ଘଟଣା ଘଟିଗଲା, କ'ଣ ତମେ ଚାହୁଁଛ ବର୍ତ୍ତମାନ?
ମୁଁ ଚାହୁଁଛି ସାର୍, ଦୋଷୀକୁ ଦଣ୍ଡ ମିଳୁ ଆଉ ନ୍ୟାୟ ମିଳୁ ଆମକୁ।